ତାରିଖ ଦିନ ଆମର କେସ୍ ହେଇଥିଲା, ଆମେ ଆସିଥିଲୁ ଆଜି। ଆମକୁ ସତ୍ୟ ମଲ୍ଲିକ ଧମକ ଦେଉଛି, 10,000 ଟଙ୍କା ଦିଅ, ଆମେ କେସ୍ କମ୍ପ୍ରମାଇଜ୍ କରିବୁ।
କେସ୍ ରଫା ଦଫା କରିବା ପାଇଁ 10,000 ଟଙ୍କା। ଟଙ୍କା ନଦେଲେ ଖବର ପ୍ରସାରଣ ହେବ। ଅଭିଯୁକ୍ତର ସମ୍ପର୍କୀୟ ମାମୁଁ ହେଉଛନ୍ତି ସାମ୍ବାଦିକ ମହାଶୟ। ଅଭିଯୁକ୍ତ ନାଁରେ ଖବର ପ୍ରସାରଣ ହେଲେ ମାମୁଁଙ୍କୁ କଷ୍ଟ ହେଉଛି। କାଳିଆ କାଉ ପଣସ ଖାଇ ଧଳା ବଗ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରୁଥିବାର କାହାଣୀଟିଏ ସୃଷ୍ଟି ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇବା ଅଭିଯୋଗକାରିଣୀ ଜଣକ କ'ଣ କହୁଛନ୍ତି।
ସୀତା ମଲ୍ଲିକ। ଅଭିଯୋଗ ଆସିଛି ଯେ ବାଉଁଶ ପୋତିବା କେନ୍ଦ୍ର ନେଇକିନି ସତ୍ୟ ମଲ୍ଲିକ ଆମକୁ 10,000 ଟଙ୍କା ଧମକ ଦେଉଛି, ଆଉ ତମେ କେସ୍ ଯଦି କମ୍ପ୍ରମାଇଜ୍ କରିବ ଯଦି କର, ନ କଲେ ଆମେ ତୁମକୁ ଯେଉଁ ମରା ଧରା କରିମୁ କି ଭଲ ମନ୍ଦ କରିମୁ, ଏ କଥା କହୁଛନ୍ତି। ସତ୍ୟ ମଲ୍ଲିକ ତାଙ୍କ ସାଇଟ ଭଣଜା। ସେ ଏଇ ଓଡ଼ିଶା ଯେଉଁ ସାମ୍ବାଦିକରେ ବୁଲିକିନି କାରବାର କାମ ଦାମ କରନ୍ତି। ଆଉ ତାଙ୍କ ବନ୍ଧୁବାନ୍ଧବ ନେଇକି ଏମିତି କରୁଛନ୍ତି। ଆଉ
ଶୁଣିଲେ ତ କ'ଣ କହୁଛନ୍ତି ଅଭିଯୋଗକାରିଣୀ ଜଣକ? ଆଉ ଟିକେ ଭଲ ଭାବରେ ଚିହ୍ନି ରଖନ୍ତୁ ଏ ବାବୁ ଜଣଙ୍କୁ। ନିଜକୁ ଓଡ଼ିଶା ନିୟୁଜ୍ ଚ୍ୟାନେଲର ସିଇଓ ବୋଲି ପରିଚୟ ଦେଉଥିବା ବାବୁ ଜଣକ ହେଉଛନ୍ତି ସତ୍ୟରଞ୍ଜନ ମଲ୍ଲିକ। ବାବୁଙ୍କ ବହୁ କଳାକାରନାମା ହାଟରେ ପଡ଼ି ଦାଣ୍ଡରେ ଗଳୁଥିବା ବେଳେ ପୁଣି ଏକ ଘଟଣାକୁ ନେଇ ବାବୁ ଏବେ ହରଡ଼ଘଣାରେ। ଘଟଣାଟି ଏମିତି ଯେ ବିଞ୍ଝାରପୁର ଥାନା ଅଧୀନ ରଣପୁର ପଞ୍ଚାୟତର ଏକ କାଦୁଅ ରାସ୍ତାରେ ବାଉଁଶ ପଦାକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଓ ପରେ ଉଭୟ ପକ୍ଷରୁ ବିଞ୍ଝାରପୁର ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଆଉ ୟାରି ପରେ ସାମ୍ବାଦିକ ବାବୁଙ୍କର ବଢ଼ିଥିଲା ଲାଳସା। କେସ୍ ରଫା ଦଫା କରିବା ପାଇଁ ରାତି ଅଧରେ ବାବୁ 10,000 ଟଙ୍କା ପାଇଁ ପହଞ୍ଚିଥିଲେ ରଣପୁରଠାରେ। ଗତ 16 ତାରିଖ ଦିନ ଉକ୍ତ ଗ୍ରାମର କିଛି ମହିଳା ଅପରପକ୍ଷ ଉତ୍ତମ ମଲ୍ଲିକଙ୍କ ନାମରେ ଦେଇଥିବା ଅଭିଯୋଗର ରଫା ଦଫା କରିବାର ଏ ବାବୁ ସାଜିଥିଲେ ମଧ୍ୟସ୍ଥି। 10,000 ଟଙ୍କା ଦେଲେ ନ୍ୟୁଜ୍ କରିବେନି ବୋଲି ଅପରପକ୍ଷକୁ କରିଥିଲେ ଦାବି। ଯଦି ପଇସା ନ ମିଳେ ତେବେ ଖବର ପ୍ରସାରଣ ହେବାର ଧମକ ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ଆମ ବିଞ୍ଝାରପୁର ପ୍ରତିନିଧି ସତ ଘଟଣାର ଖବର ପ୍ରସାରଣ କରିଥିଲେ, ସତ୍ୟରଞ୍ଜନ ବାବୁଙ୍କ ଚାହିଦା ଟିକେ କମିଯାଇଥିଲା। ଆଉ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଓଡ଼ିଶା ନ୍ୟୁଜ୍ର ସାମ୍ବାଦିକ ମହାଶୟ। ଏହି ଘଟଣାରେ ଅପରପକ୍ଷ ଉତ୍ତମ ମଲ୍ଲିକଙ୍କ ଖୁଡ଼ି ସୀତା ମଲ୍ଲିକ ଦେଇଥିବା ଅଭିଯୋଗକୁ ନେଇ ବାବୁଙ୍କ କଳାକାରନାମାର କଳା ଫର୍ଦ୍ଦ ଏବେ ସାମ୍ନାକୁ ଆସିଛି। ଗତକାଲି ଓଡ଼ିଶା ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଛି ଯେ ଏହି ଘଟଣାରେ ଆମ ବିଞ୍ଝାରପୁର ପ୍ରତିନିଧିଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଆମ ପ୍ରତିନିଧିଙ୍କୁ କୌଣସି ସୂଚନା ମିଳିପାରିନାହିଁ। ବର୍ତ୍ତମାନ ସମସ୍ତ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, ଯାହାକୁ ନେଇ ଏବେ ବିଞ୍ଝାରପୁର ଅଞ୍ଚଳରେ ଚର୍ଚ୍ଚା ଜୋରଦାର। ତେବେ ଦେଖିବାକୁ ବାକି ରହିଲା ବିଞ୍ଝାରପୁର ପୋଲିସର ତଦନ୍ତ କେଉଁ ପ୍ରକାର ମୋଡ଼ ନେଉଛି। ବିଞ୍ଝାରପୁରରୁ ଏମ୍ଡି ମମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।